ବର୍ତ୍ତମାନ ସମୟରେ ହ୍ୱାଟ୍ସଅପ୍ ଆପ୍ ସଭିଏଁ ବ୍ୟବହାର କରିଥାନ୍ତି। ଏହି ଆପ୍ ମାଧ୍ୟମରେ ଲୋକଙ୍କ ନିକଟକୁ ବିଭିନ୍ନ ମେସେଜ ଆସିଥାଏ। ସେହି ମେସେଜ ମଧ୍ୟରୁ କିଛି ମେସେଜ ଆପଣଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କର ହୋଇଥିଲା ବେଳେ ଅନ୍ୟ କିଛି ସାଇବର ଅପରାଧୀଙ୍କର ମଧ୍ୟ ହୋଇଥାଏ। ମାତ୍ର ସାଇବର ଅପରାଧୀମାନେ ଏହା ଜରିଆରେ ଅନେକ ତଥ୍ୟ ନେଇ ଆକାଉଣ୍ଟରୁ ଟଙ୍କା ଖାଲି କରିଦିଅନ୍ତି। ଏହି କିଛି ଦିନ ତଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସାଧାରଣ ପରି ଲାଗୁଥିବା ମେସେଜ, ଯାହାକୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସମସ୍ୟା ବଢ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହିପରି ଚାରିଟି ମେସେଜ ବିଷୟରେ, ଯାହାକୁ କଦାପି କ୍ଲିକ୍ କରିବା ଉଚିତ ନୁହେଁ। ଯଦି ଆଗରୁ ଆପଣ ଭୁଲ କରିଦେଇଛନ୍ତି, ତାହାର ସମାଧାନ ମଧ୍ୟ କହିବୁ। ତେବେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଥାନ୍ତି, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଏବେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହ୍ୱାଟ୍ସଆପ୍ରେ ଅନେକ ସମୟରେ ନୋଟିଫିକେସନ୍ ଆସିଥାଏ, ଯାହା ଡେଲିଭରି ସହ ଜଡ଼ିତ ମେସେଜ ହୋଇଥାଏ। ଏଥିରେ ଆପଣଙ୍କର ଅର୍ଡ଼ର କରିଥିବା ଜିନିଷ ଡେଲିଭରି ଫେଲ୍ ହୋଇଯାଇଛି, ଜିନିଷକୁ ଟ୍ରାକ୍ କରିବା ପାଇଁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ଅପରାଧୀ ଆପଣଙ୍କର ସମସ୍ତ ତଥ୍ୟ ପାଇଯାଆନ୍ତି ଆଉ ଆକାଉଣ୍ଟକୁ ଖାଲି କରିଦିଅନ୍ତି। ଚାକିରି ପାଇଁ ମଧ୍ୟ ଅଧିକାଂଶ ଲୋକଙ୍କୁ ବିଭିନ୍ନ ମେସେଜ ଆସିଥାଏ, ଯେଉଁଥିରେ ଲୋକଙ୍କୁ ଚାକିରି ଦେବା ନାଁରେ ଅପରାଧୀମାନେ ଜାଲ ବିଛାଇଥାନ୍ତି। ଅନେକ ଅପରାଧୀ ଚାକିରି ପାଇଁ ନୋଟିଫିକେସନକୁ ପଠାଇଥାନ୍ତି, ଯାହା ନକଲି ହୋଇଥାଏ। ଏହାକୁ କ୍ଲିକ୍ କରିବା ମାତ୍ରେ ତଥ୍ୟ ସହ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଇଥାଏ। ଏହା ବ୍ୟତୀତ ଆପଣଙ୍କ ନିକଟକୁ ନିଶ୍ଚୟ ଏହିପରି ମେସେଜ ଆସିଥିବ, ଯେଉଁଥିରେ ଲେଖାଥାଏ, ଆପଣ ଉପହାର ଜିତିଛନ୍ତି। ଏହାକୁ ଦେଖି ଲୋକ ତୁରନ୍ତ କ୍ଲିକ୍ କରିଦିଅନ୍ତି। ଫଳରେ ଅପରାଧୀଙ୍କ ଜାଲରେ ଫସିଯାଆନ୍ତି ଆଉ ଜାଣିବା ବେଳକୁ ସବୁ ସରିଯାଇଥାଏ। ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ନିକଟକୁ ବ୍ୟାଙ୍କ ଆଲର୍ଟ ମଧ୍ୟ ଆସିଥାଏ। ସେହି ମେସେଜରେ ଲିଙ୍କରେ ଥାଏ, କୁହାଯାଏ, ବ୍ୟାଙ୍କ କେୱାଇସି ପାଇଁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିବା ମାତ୍ରେ ଅପରାଧୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରୁ ବଞ୍ଚିବା ଲାଗି ମୋବାଇଲ ଚଳାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ ଯେ ଏହି ମେସେଜଟି କେଉଁ ସୋର୍ସରୁ ଆସିଛି। ଯଦି କିଛି ଡାଉଟ୍ ଆସୁଛି, ତେବେ ତୁରନ୍ତ ସେହି ନମ୍ବରକୁ ବ୍ଲକ୍ କରିଦିଅନ୍ତୁ। ଯଦି ଲାଗୁଛି କି କିଛି ବ୍ୟତିକ୍ରମ ହୋଇ ଭୁଲ ହେଇଯାଇଛି, ତେବେ ତୁରନ୍ତ ଯାଇ ଆକାଉଣ୍ଟକୁ ବନ୍ଦ କରନ୍ତୁ, ଏହି ଫ୍ରଡରୁ ମୁକ୍ତି ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଏବେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ଆଲର୍ଟ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।